SP ଏଜୁକେସନ୍ର ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୁରୁ ଦିବସ ଉପଲକ୍ଷେ ଗୋଟିଏ ଭାଷଣ ଲେଖିଛି, ତାକୁ ଶିଖିକି ଦେବାକୁ ଚେଷ୍ଟା କରିବ। ଭାଷଣଟି ଟିକେ ବଡ଼ ହେଇଗଲା ଭଳିଆ ଲାଗୁଛି, ତଥାପି ଏତିକି ତ ନିଶ୍ଚିତ ଆବଶ୍ୟକତା ଥିଲା ବୋଲି ଲେଖା ହେଇଛି। ଯେତିକି ମନେ ରହିବ ସେତିକି ଶିଖିବ, ଶିଖିକି ଭାଷଣ ଦେବ। ମୁଁ ପଢ଼ୁଛି, ଶୁଣିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ବୃନ୍ଦ, ଆଜି ଏ ସଭାରେ ଆମେ ସମସ୍ତେ କାହିଁକି ଏକତ୍ରିତ ହୋଇଛନ୍ତି ଏ କଥା ସମସ୍ତଙ୍କୁ ଜଣା। ତଥାପି ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁମାନଙ୍କ ବିଷୟରେ ସଂସ୍କୃତର ଶ୍ଲୋକଟିଏ ଅଛି, ତାହା ହେଲା ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ ହେଉଛି ଯେ ଜ୍ଞାନ ରୂପକ ଆଲୋକରେ ଆମ ଚକ୍ଷୁରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଦେଇ ଆମ ଜୀବନର ଚଲାପଥକୁ କୁସୁମିତ କରିଥାନ୍ତି, ସେହି ଗୁରୁଙ୍କର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। କେଉଁ ପ୍ରାଚୀନ ପରମ୍ପରା ଠାରୁ ଆମ ମହାନ ଭାରତବର୍ଷରେ ପୂଜାପୂଜ୍ୟ ପ୍ରଥା ପ୍ରଚଳିତ ଅଛି। ଏହାର ଉଦ୍ଦେଶ୍ୟ ଗୋଟିଏ ସନ୍ତାନ ମାତୃଗର୍ଭରୁ ଭୂମିଷ୍ଠ ହେବା ପରେ ତାକୁ ଲାଳନ ପାଳନ କରି ତାକୁ ଶିକ୍ଷା ସଂସ୍କାର ତାର ପିତାମାତା ହିଁ ଦେଇଥାନ୍ତି। ଏଣୁ ଗୋଟିଏ ସନ୍ତାନର ପ୍ରଥମ ଗୁରୁ ହେଉଛନ୍ତି ତାର ଜନ୍ମ କରିଥିବା ବା ପାଳିପୋଷି ବଡ଼ କରିଥିବା ପିତା ଓ ମାତା। ଏହାପରେ ସମସ୍ତ ପିତାମାତା ସେମାନଙ୍କର ସନ୍ତାନର ଅଧିକ ଶିକ୍ଷାର ଉନ୍ନତି ପାଇଁ ଗୁରୁଙ୍କ ନିକଟରେ ଛାଡ଼ିଥାନ୍ତି। ନିଜ ଘରଠାରୁ ଦୂରରେ ଗୁରୁଙ୍କ ଆଶ୍ରମରେ କିଛି କାଳ ଅବସ୍ଥାନ କରି ଶିକ୍ଷା ସମାପ୍ତ କରି ସେମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଇଏ ହେଉଛି ପୁରୁଣା ସମୟର କଥା। ତାପରେ ଦେଖିବା, ତେଣୁ ପ୍ରକୃତ ଅର୍ଥରେ କହିବାକୁ ଗଲେ ପ୍ରାଚୀନ ଭାରତର ସେହି ଗୁରୁ ଶିଷ୍ୟ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ହୋଇ ରହିଅଛି। ପୁରାଣ, ରାମାୟଣ, ମହାଭାରତ ସମୟରୁ ଏହି ଗୁରୁ ଶିଷ୍ୟ ପରମ୍ପରାର ଦିଗ୍ଦର୍ଶନ ଆମମାନଙ୍କୁ ଦେଖିବାକୁ ମିଳିଥାଏ। ଏହାର ଅନେକ ଗୁଡ଼ିଏ ଉଦାହରଣ ଅଛି, ତଥାପି ମୁଁ ଅଳ୍ପ କେତୋଟି ଉଦାହରଣ ଦେବାକୁ ଚାହିଁବି। ରାମାୟଣରେ ବିଶ୍ୱାମିତ୍ରଙ୍କ ଠାରୁ ରାମ ଓ ଲକ୍ଷ୍ମଣ ଅସ୍ତ୍ର ଶିକ୍ଷା ଲାଭ କରିଥିଲେ ଓ ସେମାନେ ଋଷି ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିଥିଲେ। ମହାଭାରତରେ ଗୁରୁ ଦ୍ରୋଣ ଓ ଏକଲବ୍ୟଙ୍କ ଉପାଖ୍ୟାନ ଶୁଣିବାକୁ ମିଳେ। ସେ ଗୁରୁ ଦ୍ରୋଣଙ୍କ ଠାରୁ ପ୍ରତ୍ୟକ୍ଷରେ ବିଦ୍ୟା ଶିକ୍ଷା କରିନଥିଲେ ମଧ୍ୟ ପରୋକ୍ଷରେ ଜଣେ ମହାନ ଧନୁର୍ଧାରୀ ହୋଇପାରିଥିଲେ। ଏଠାରେ କହିବାର ଉଦ୍ଦେଶ୍ୟ, ଜଣଙ୍କର ଜୀବନରେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଥିଲେ ସେ ନିଶ୍ଚିତ ଭାବରେ ତାର ଜୀବନରେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବ। ବର୍ତ୍ତମାନ ଆମେ ଆସିବା ଏହି ସେପ୍ଟେମ୍ବର 5 ତାରିଖ ଆଜିର ଦିନକୁ। ଏହି ଦିନ ଆମର ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହାରେ ତାମିଲନାଡ଼ୁ ରାଜ୍ୟର ଥିରୁତାନି ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ୟକାଳରୁ ଜଣେ ମେଧାବୀ ଛାତ୍ର ହିସାବରେ ଅନେକ ବୃତ୍ତି ପାଇ ଆସୁଥିଲେ। ପ୍ରାଥମିକ ଶିକ୍ଷା ଲାଭ ପରେ ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ କଳାରେ ସ୍ନାତକ ଲାଭ କରିଥିଲେ। ସେ ପରୀକ୍ଷାରେ ଦର୍ଶନ ଶାସ୍ତ୍ରରେ ଅନର୍ସ ରଖି ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଶିକ୍ଷା ଶେଷ ପରେ ସେ 1909ରେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ସେ ଅତ୍ୟନ୍ତ ନମ୍ର ଓ ସରଳ ଜୀବନଯାପନ କରୁଥିଲେ। ଏତେ ଜ୍ଞାନର ଅଧିକାରୀ ଥିଲେ ମଧ୍ୟ ଗର୍ବ ତଥା ଅହଙ୍କାର ତାଙ୍କୁ ସ୍ପର୍ଶ କରିପାରିନଥିଲା। ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଲୋକଙ୍କୁ ସେ ସାହାଯ୍ୟ ସହଯୋଗ କରିଆସିଥିଲେ। ତାଙ୍କ ଜୀବନ କାଳରେ ଭାରତବର୍ଷରେ ଗୁରୁମାନଙ୍କର ଆର୍ଥିକ ଓ ସାମାଜିକ ପରିସ୍ଥିତି ଦେଖି ସେ ବିଚଳିତ ହୋଇପଡ଼ିଥିଲେ। ତେଣୁ ଶିକ୍ଷକ ସମାଜର ସାମାଜିକ ତଥା ଆର୍ଥିକ ବିକାଶ କଥା ତାଙ୍କ ମନ ମଧ୍ୟରେ ଥିଲା। ସେ 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇବା ପରେ 1962ରୁ 1967 ମସିହା ପର୍ଯ୍ୟନ୍ତ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ତାଙ୍କ ଅନୁଗାମୀମାନେ ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ତାଙ୍କର ଅନୁମତି ଲୋଡ଼ିଲେ। ମାତ୍ର ସେ ନମ୍ର ଭାବେ ଏହାକୁ ପ୍ରତ୍ୟାଖ୍ୟାନ କରି ତାଙ୍କର ଜନ୍ମଦିନକୁ ସମାଜରେ ଶିକ୍ଷାରୂପକ ଆଲୋକରେ ସମାଜରେ ଥିବା ଛାତ୍ରମାନଙ୍କର ତଥା ଛାତ୍ରୀମାନଙ୍କ ଅନ୍ଧକାରକୁ ଦୂର କରୁଥିବା ଅବହେଳିତ ଉପେକ୍ଷିତ ଥିବା ଶିକ୍ଷକମାନଙ୍କର ପୂଜା କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅନୁଗାମୀମାନେ ଖୁସି ଓ ଆଗ୍ରହ ସହ ତାଙ୍କ ପ୍ରସ୍ତାବକୁ ମାନି ନେଇଥିଲେ ଏବଂ ସେବେଠାରୁ ତାଙ୍କର ଜନ୍ମଦିନ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳିତ ହୋଇ ଆସୁଅଛି। ଏଣୁ ଯଥାର୍ଥରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ତାତ୍ପର୍ଯ୍ୟ ହେଉଛି, ଗୁରୁଙ୍କୁ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ତୁଳନା କରି ଏହା ଉପରେ ତାଙ୍କୁ ପରମ ବ୍ରହ୍ମ ରୂପେ, ଅର୍ଥାତ୍ ଏହି ତିନି ଠାକୁରଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରଖାଯାଇଛି। ଆହୁରି ମଧ୍ୟ ପ୍ରବାଦ ଅଛି, ଗୁରୁଙ୍କୁ ନମଳିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ଭଗବାନ ରୂପେ ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ଆଜିର ଦିନରେ ମୁଁ ସେହି ମହାନ ଗୁରୁଙ୍କୁ ଆମ୍ଭମାନଙ୍କୁ କିଛି ଦିଗ୍ଦର୍ଶନ ଦେବା ପାଇଁ କହିବା ପାଇଁ ଅନୁରୋଧ କରି ତାଙ୍କୁ ଆଉ ଥରେ ନମସ୍କାର ଜଣାଇ ମୋର ଭାଷଣ ସମାପ୍ତ କରୁଛି। ଧନ୍ୟବାଦ। ଏହିପରି ଭାବରେ ତମେ ଶିଖିଦେବ, ଶିଖିଦେଇକି ଭାଷଣଟି ଦେବ। ଭାଷଣ ସବୁ ଦୃଷ୍ଟିରୁ ଭଲ ହେଇଛି ବୋଲି ମୋର ଅନୁମାନ ହେଉଛି। ଯଦି ବି ଏହା ମଧ୍ୟରେ କିଛି ତ୍ରୁଟି ଉପଲକ୍ଷିତ ହୁଏ, କିଛି ଯଦି ତୁମେମାନେ ନଜର କର, ତାହେଲେ ତୁମେ ମୋତେ ଜଣେଇବ ଆଉ ନେକ୍ସଟ ଥରକୁ ତାର ଆମେ ସୁଧାର କରିବା। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।